ବୈରାଗୀ ଭାଇଙ୍କୁ ମୁଁ କ୍ଷମା କରିଦେଲି। ସେ ତାଙ୍କ ଭୁଲକୁ ବୁଝିପାରିଛନ୍ତି, ମୋ ପାଇଁ ସେତିକି କାଫି। ଏଇ କଥା ଆଗରୁ କହିଦେଇଥିଲେ ବହୁତ ଭଲ ହୋଇଥାନ୍ତା। ମୁନା ଭାଇ କି ଓଡ଼ିଶାବାସୀ କାହାରିକୁ ବି ଦୁଃଖ ହୋଇନଥାନ୍ତା। ବୈରାଗୀ ତା ବେପାର ଭଲ ହେବା ପାଇଁ ଏମିତି ମିଛ କହିଦେଇଥିଲା। ଏବେ ଓଡ଼ିଶାବାସୀ ବୁଝିପାରୁଛନ୍ତି। ହଁ ଆଜ୍ଞା, ଏବେ ଏମିତି କିଛି କହି ବୈରାଗୀଙ୍କୁ କ୍ଷମା କରିଦେଇଛନ୍ତି ସାଜିଦ୍। ବୈରାଗୀ କରିଥିବା ଭୁଲ ପାଇଁ ତାଙ୍କୁ ଶାସ୍ତି ନ ଦେଇ ଖୋଲା ହୃଦୟରେ କ୍ଷମା କରିଦେଇଛନ୍ତି। ଆଉ ଏହି ସାଜିଦ୍ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ନାଁ ନେଇ ବୈରାଗୀ ଏବେ ଫେମସ୍। ମାନେ ସାଜିଦ୍ ହେଉଛନ୍ତି ସେହି ଅସଲ କଳାକାର, ଯିଏ ସିଦ୍ଧାନ୍ତ ମହାପାତ୍ରଙ୍କ ସାଇଡ୍ରେ ନାଚିଥିଲେ ପୁଚୁକି ଗାଲି ଗୀତରେ।
ଏସବୁ ଜିନିଷ ଦେଖିକି ବହୁତ ଦୁଃଖ ଲାଗିଲା କି ମୋ ଫଟୋ ଉପରେ କାହିଁକି ଏମିତି ସେ କଲେ। ତ ସେ ଯଦି ବି କରିଛନ୍ତି, ଠିକ୍ କରିନାହାନ୍ତି।
ସିଦ୍ଧାନ୍ତ ମହାପାତ୍ରଙ୍କ ସହ ନାଚୁଥିବା ଏ ଭିଡିଓ ଭାଇରାଲ କରିଥିଲେ ଫାଷ୍ଟଫୁଡ ଦୋକାନ କରିଥିବା ବୈରାଗୀ। ପୁଚୁକି ଗାଲି ଗୀତରେ ସିଦ୍ଧାନ୍ତଙ୍କ ସାଇଡ୍ରେ ନାଚୁଥିବା ଏକ ଫଟୋ ପୋଷ୍ଟ କରିଥିଲେ, ଯାହାପରେ ପୁରା ଓଡ଼ିଶାରେ ଚହଳ ଖେଳି ଯାଇଥିଲା। ସିଦ୍ଧାନ୍ତଙ୍କ ଆଖିରୁ ମଧ୍ୟ ଲୁହ ନିଗିଡ଼ିଥିଲା। ବୈରାଗୀଙ୍କ ପାଖକୁ ଯାଇ ମୁନା ଭାଇ ବୈରାଗୀଙ୍କ ସହ କଥା ହୋଇଥିଲେ, ଯାହାପରେ ବୈରାଗୀ ପୁରା ଫେମସ୍ ହୋଇଗଲେ। ହେଲେ ଏବେ ଜଣାପଡୁଛି କି ସିଦ୍ଧାନ୍ତଙ୍କ ସାଇଡ୍ରେ ନାଚୁଥିବା ବ୍ୟକ୍ତି ବୈରାଗୀ ନୁହନ୍ତି, ସାଜିଦ୍। ଏମିତି ଅଭିଯୋଗ କରିଛନ୍ତି ନିଜେ ସାଜିଦ୍। ସେ କହିଛନ୍ତି କି ବୈରାଗୀ ମିଛ କହିଛି।
ପୁଚୁକି ଗାଲିକୁ ନେଇକି ଯେଉଁ ବୈରାଗୀ ବୋଲିକି ଗୋଟେ ଫଟୋ ଉପରେ ସର୍କଲ୍ କରାହେଇଛି, ବୈରାଗୀ ବୋଲି ଧୂଳି ଉଡ଼ଉଥିଲେ, ସେ ଆକ୍ଚୁଆଲି ସେ ବୈରାଗୀ ନୁହଁ। ସେ ଫଟୋଟା ହେଉଛି ମୋର। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଛି, ଆପଣମାନେ ନିଜେ ଦେଖି ବିଚାର କରିବେ ସେ ବୈରାଗୀ ଅଛି କି ମୁଁ ଅଛି।
ତେବେ ସାଜିଦଙ୍କର ଏଭଳି ଅଭିଯୋଗ ପରେ ବୈରାଗୀ ମଧ୍ୟ ମାନିଛି କି ସେ ମିଛ କହିଛି ବୋଲି। ଫଟୋରେ ଭୁଲରେ ରାଉଣ୍ଡ ବୁଲାଇ ଦିଆଯାଇଛି ବୋଲି କହିଛି ବୈରାଗୀ, ଯାହାପରେ ତାଙ୍କୁ କ୍ଷମା କରିଦେଇଛନ୍ତି ସିଦ୍ଧାନ୍ତଙ୍କ ସହ ନାଚୁଥିବା ସାଜିଦ୍। ଏକଥା ବି କହିଛନ୍ତି କି ବୈରାଗୀ ଯାହା କରିଛି ଭୁଲ କରିଛି, ଏମିତି ଭୁଲ ବୈରାଗୀ କରିବା କଥା ନୁହେଁ। Bureau report, Odisha Bhaskar.